Everyone, Jay Shrikrishna. Welcome back to my video. ତ ଆଜି ହେଉଛି ନ୍ୟୁ ଇୟର୍, ମାନେ ଇଂରାଜୀ ନବବର୍ଷ। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଏଇ ନୂଆ ବର୍ଷରେ ଆପଣମାନଙ୍କ ଲାଇଫଟା ବହୁତ ମାନେ ଖୁସିରେ ହିଁ ଭରିଯାଉ। ସକାଳୁ ସକାଳୁ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରେଇନେଲି, କାହିଁକି ନା ଆପଣମାନେ ନ୍ୟୁ ଇୟର୍ଟା ଟିକେ ଠାକୁରଙ୍କ ଦର୍ଶନରେ ହିଁ ଷ୍ଟାର୍ଟ କରନ୍ତୁ। ମୁଁ ତ ଜାଣିଛି ଆପଣମାନେ ସମସ୍ତେ ମନ୍ଦିର ହିଁ ଯାଇଥିବେ, ମନ୍ଦିରରୁ ଷ୍ଟାର୍ଟ କରିଥିବେ ଦିନଟି। ଆଜି ହେଉଛି ଶାମ୍ବ ଦଶମୀ, ତ ଲେଡ଼ିଜ୍ ମାନଙ୍କର ଟିକେ ଭୋଜି ଭାତ କରିବା ପାଇଁ ଟିକେ ମାନେ ଗଡ଼ବଡ଼ି ହେଇଗଲା। ଶାମ୍ବ ଦଶମୀରେ ଆମିଷ ବଗେରା ଖାଇପାରିବେନି। ତ ଆମ ସାଇଡ଼ରେ ତ ଆମିଷ ମାନେ ଖିଆଯାଏନି ଶାମ୍ବ ଦଶମୀରେ। ଆମର ପୂଜା ଫୂଜା ସରିଗଲାଣି। ମୁଁ ଖାଇସାରିଲିଣି, କ୍ଷୀରି ଆଉ କାକେରା ଖାଇସାରିଲିଣି। ଏବେ ପୁରା ରେଡ଼ି ହେଇଯାଇଛି, ହାଲକା ଫୁଲକା ମେକଅପ୍ ନେଇକି, ଖାଲି ଲିପଷ୍ଟିକ୍ ଟିକେ ନେଇଯାଇକି ଆଉ କାଜଲ। ଆମେ ଯିବା ପାଇଁ ଗୋଟେ ମନ୍ଦିରକୁ, ଯେଉଁ ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବାକୁ ଯାଉଛି ଏବେ। ତ ମୋ ସହିତ ଆପଣମାନେ ନିଶ୍ଚିନ୍ତ ସେଠିକି ଯିବେ, ଦେଖିବେ। ହେଲେ ଏଇ ନୂଆ ବର୍ଷରେ ମୁଁ ୱିଶ୍ କରୁଛି ଭଗବାନଙ୍କ ନିକଟରେ ଯେ ଆପଣଙ୍କ ଲାଇଫଟା ପୁରା ଶୁଭମୟ ମଙ୍ଗଳମୟ ହେଇଯାଉ। ମାନେ ଯାହାର ବି ଯେତେ ସାରା ଦୁଃଖ ରହିଛି, ସବୁ ଯାକ ପ୍ରଭୁ ଦୂର କରିଦିଅନ୍ତୁ। ଆଉ ହଁ, ଏମିତି ନୁହେଁ ଯେ ଦୁଃଖ ଦେବେନି, ଅଳ୍ପ ଟିକେ ଦୁଃଖ ଦିଅନ୍ତୁ, ସହିବାର ତାକତ ଦିଅନ୍ତୁ ଠାକୁରେ। ଆଉ ଯେମିତି ତାକୁ ଇଜିଲି ଆମେ ସେ ଦୁଃଖକୁ ପାର କରିଯିବା, ସେତିକି ସହନ ଶକ୍ତି ଦିଅନ୍ତୁ। ଆଉ ଏମିତି ନୁହେଁ ଯେ ଭଗବାନ ଦୁଃଖ ତ ଦେବେନି, ଦୁଃଖ ତ ସିଓର ଦେବେ, ହସ ସହିତ ଲୁହ ବି ଫ୍ରି। ତ ଠିକ୍ ଅଛି, ଏଇ ବର୍ଷଟା ଆପଣମାନଙ୍କ ପାଇଁ ବହୁତ ସାରା ମାନେ ଏନ୍ଜୟ କରନ୍ତୁ, ବହୁତ ସାରା ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ସ୍ପେଶାଲି ଫ୍ୟାମିଲିକୁ ବେଶୀ ସମୟ ଦିଅନ୍ତୁ ନ୍ୟୁ ଇୟର୍ରେ, କାହିଁକିନା ବିଜି ବହୁଳ ଲାଇଫ୍ରେ ମାନେ ଫ୍ୟାମିଲି ପାଇଁ ଟିକେ ଟାଇମ୍ କମିଯାଏ। ତ ଏଇସବୁ ଦିନ ଗୁଡ଼ିକରେ ବଣଭୋଜି ବା କୁଆଡ଼େ ବୁଲିବା ହଉ, ଆଜିକାଲି ତ ବୁଲିବାଟା ବି ସେଫ୍ ରହୁନି, କାହିଁକିନା ନ୍ୟୁ ଇୟର୍ରେ ବହୁତ ସାରା ମାନେ ଲୋକ ଡ୍ରିଙ୍କ କରିକି ଗାଡ଼ି ଫାଡ଼ି ଚଲାନ୍ତି, ତ ସେଫ୍ଟି ବି ହଉନି। ମାନେ ଗାଡ଼ି ଏମିତି ବାଗରେ ଚଲେଇବେ, ଆମେ ଡ୍ରାଇଭ୍ କରୁଥିବା, ବଢ଼ିଆ ଭଲ ଭାବେ ଡ୍ରାଇଭ୍ କରୁଥିବା, କିନ୍ତୁ ସେମାନଙ୍କୁ ଯେଉଁ ଆକ୍ସିଡେଣ୍ଟ ହେଇଯାଏ। ତ କେୟାରଫୁଲି ଟିକେ ଆପଣମାନେ ଡ୍ରାଇଭ୍ କରିବେ। ଆଉ ନ୍ୟୁ ଇୟର୍ରେ ମାନେ ଚିକେନ୍ ଫିକେନ୍, ମାନେ ଯେଉଁ ନନଭେଜ୍ ଆଇଟମ୍ ଗୁଡ଼ିକ ନ ଖାଇକି ମୁଁ ଭାବୁଛି ଭେଜ୍ ଆଇଟମ୍ରୁ ମାନେ ନ୍ୟୁ ଇୟର୍ଟା ଷ୍ଟାର୍ଟ କରନ୍ତୁ। ଆମର ତ ଓଡ଼ିଆ ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି ଦିନ, କିନ୍ତୁ ଆମେ ସେଲିବ୍ରେଟ୍ ତ କରୁଛେ ଏଇ ମାନେ ଇଂରାଜୀ ନବବର୍ଷ ବେଶୀ ସେଲିବ୍ରେଟ୍ କରୁଛେ ପଣା ତ ମୋଠୁ ବେଶୀ ଆପଣ ଜାଣିଥିବେ ଭଲସେ। ତ ଆପଣମାନେ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ଟିକେ ସେଫଲି ସେଲିବ୍ରେଟ୍ କରନ୍ତୁ। ସେ ଯେଉଁ ଡ୍ରିଙ୍କ ବଗେରା ସେ ସବୁଠୁ ଦୂରେଇକି ଟିକେ ରହିଯାଆନ୍ତୁ। ତ ମୋର ଚ୍ୟାନେଲରେ ଏବେ 210 ଜଣ ସବସ୍କ୍ରାଇବର ହେଇଗଲେଣି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା thank you. ଆପଣଙ୍କ ସପୋର୍ଟରେ ହିଁ ଏତେ ସେ ମାନେ 210 ସବସ୍କ୍ରାଇବର ହେଇଛନ୍ତି। 210 ମୋ ପାଇଁ ବହୁତ ବଡ଼। ଏମିତି ଆପଣଙ୍କ ଭଲ ପାଇବା ମିଳୁଥାଉ, ଜଲ୍ଦି ଜଲ୍ଦି 1K subscriber ହେଇଯାଆନ୍ତୁ। କିଛି କିଛି କମେଣ୍ଟରେ ମାନେ କମେଣ୍ଟ ତ ଜଣାଉନାହାନ୍ତି, କିନ୍ତୁ ମନେ ମନେ ଭାବୁଥିବେ ଯେ 210 ସବସ୍କ୍ରାଇବର କ'ଣ ଗୋଟେ, କିନ୍ତୁ ମୋ ପାଇଁ ବହୁତ ବଡ଼। ଯେଉଁ ଗୋଟେ ସବସ୍କ୍ରାଇବରରୁ 210 ଜର୍ଣ୍ଣି ବହୁତ କଷ୍ଟ ମୋ ପାଇଁ, ବର୍ତ୍ତମାନ ସୁଦ୍ଧା କଷ୍ଟ, କାହିଁକିନା ସେତେ ବି ଭିଉଅର୍ସ ମୁଁ ଆଚିଭ୍ କରିପାରୁନି ଯେତିକି ବି ମାନେ ମୋ ଇଚ୍ଛା ଯେ ମୁଁ ଚ୍ୟାନେଲଟି ଆହୁରି ଗ୍ରୋ କରୁ। ସେଥିପାଇଁ ଆପଣଙ୍କ ବିନା ସପୋର୍ଟରେ ତ ମୁଁ ଆଗେଇ ପାରିବିନି। ତ ଆପଣମାନେ ଏମିତି ସପୋର୍ଟ ରଖିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏମିତି ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ସାରା thank you. ଆପଣମାନେ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ତ ବହୁତ ବଡ଼ ବହୁତ ସାରା ସପୋର୍ଟ କରୁଛନ୍ତି, ତ ଆମେ ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବରଙ୍କୁ ବି ଟିକେ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମକୁ ବି ଟିକେ ମୋଟିଭେସନ୍ ମିଳିଯିବ, ଆମେ ବି ଟିକେ ମୋଟିଭେଟ୍ ହେଇକି ଚ୍ୟାନେଲକୁ ଗ୍ରୋ କରାଇବୁ ଆଉ ଟିକେ ଆଗକୁ ଆଗକୁ ବଢ଼ିବୁ। ବଡ଼ ବଡ଼ ୟୁଟ୍ୟୁବରଙ୍କ ପାଇଁ ଟିକେ ଟିକଟକ୍ଟା ବହୁତ ହେଲ୍ପ କଲା। ସେମାନେ ଟିକଟକ୍ରୁ ହିଁ ତାଙ୍କ ଜର୍ଣ୍ଣିଟା ଷ୍ଟାର୍ଟ କରିଦେଇଥିଲେ, ତ ତାଙ୍କୁ ଗ୍ରୋ କରିବା ପାଇଁ ବେଶୀ କଷ୍ଟ ହେଲା ନାହିଁ। ତା ଆମେ ତ ମୁଁ ତ ଏବେ ନୂଆ ନୂଆ କ୍ୟାମେରାକୁ ଫେସ୍ କରୁଛି, ମାନେ ଏବେ ବି ସୁଦ୍ଧା ମୋତେ କ୍ୟାମେରା ବହୁତ ସାରା ଟେକ୍ ନେଉଛି ମୁଁ ଏଇ ଯେଉଁ ଭିଡ଼ିଓ କଲାବେଳେ, ତ ସେସବୁ ଏଡ଼ିଟିଂରେ ହଟେଇବାକୁ ପଡ଼ୁଛି। ଆଉ ଧୀରେ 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 କ୍ୟାମେରା ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରୁଛି। ଆଉ ଯୁଆଡ଼େ ବି ମୁଁ ଯାଉଛି ସେଇଟା ସେୟାର କରୁଛି। ଆଉ ଲାଇଫଷ୍ଟାଇଲ୍ କ'ଣ, ଲାଇଫଷ୍ଟାଇଲ୍ ମାନେ ଏମିତି ବହୁତ ସାରା ଭିଡ଼ିଓ ଏବେ ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ମା ରାମଚଣ୍ଡୀର ଭିଡ଼ିଓ ବି ଅଛି, ଯେଉଁଟାକି ମାର ସକାଳ ଆଳତିଟା। ତ ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, କମେଣ୍ଟରେ ଜଣାଇବେ ନିହାତି। ମୁଁ ଜଲ୍ଦି ସେଇଟା ଏଡ଼ିଟିଂ କରିକି ଆପଣଙ୍କ ସହିତ ସେୟାର କରିଦେବି। ଆଉ ବାକି ଆଜିର ଏଇ ଭିଡ଼ିଓଟି ମୁଁ ଆଜି ହିଁ ଅପଲୋଡ଼ କରିଦେବି ଭାବୁଛି। ତ ଠିକ୍ ଅଛି, ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଗ୍ରୋ କରେ। ତ ବେଶୀ ଆଉ ଡେରି କରିବାନି, ଏବେ ଚାଲନ୍ତୁ ଯିବା ସେ ମନ୍ଦିରକୁ, ବୁଲିକି ଆସିବା।
ମନ୍ଦିର ଦର୍ଶନ ସାରିକି ଏବେ ଆସିଗଲୁ। ମନ୍ଦିରର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ମୁଁ ସେଠି ଫୋନ୍ ଆଲାଉ ନାହିଁ ଭିତରକୁ, ବାହାରେ କେବଳ କରିଛି। ତ ସେଇଟା ହେଲା ମନ୍ଦିରଟା, ଦେଖନ୍ତୁ, ସେଇଟା ହେଲା ମନ୍ଦିରଟା। ଆଉ ଏଇଟା ହେଉଛି ଷ୍ଟେସନ, ଆମର ରେଲୱେ ଷ୍ଟେସନ। ତ ସମସ୍ତେ ଏଇଠି ଆସିକି ଫଟୋ ସୁଟ୍ କରନ୍ତି।
ତ ଇଏ ହେଲା ରାଜସୁନାଖଳା ରେଲୱେ ଷ୍ଟେସନ। ଆମ ସାଇଡ଼୍ରେ ସେତେବେଳେ ରେଲୱେ ଷ୍ଟେସନ ନଥିଲା କି ଟ୍ରେନ୍ ଯିବା ଆସିବା କରୁନଥିଲା। ତ ଏଇଟା ଯେବେ ଗଲା, ଆମକୁ ବହୁତ ଖୁସି ଲାଗିଥିଲା। ତ ସେଇ ମନ୍ଦିର ପାଖରେ ହିଁ ରେଲୱେ ଷ୍ଟେସନଟା। ଆମେ ଭାବିଲୁ ଟିକେ ଦେଖିଦେବା ଷ୍ଟେସନଟା ବୁଲିକି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଭିଡ଼ିଓଟା ବହୁତ ସର୍ଟ ଅଛି। ଭାବିଥିଲି ମନ୍ଦିର କ୍ୟାପଚର୍ କରିବି ବୋଲି, ମନ୍ଦିର କିନ୍ତୁ କରିପାରିଲିନି, ଯେହେତୁ କ୍ୟାମେରା ସେଠି ଆଲାଉ କରିନଥିଲେ।
Tata, bye. Show ଅବିକା ଆମେ ଘରେ ଆସିକି ପହଞ୍ଚି ଗଲୁ। ମୁଁ ଭାବିଥିଲି ଆପଣଙ୍କ ସହିତ ମନ୍ଦିରଟା ପୁରା ସେୟାର କରିବି, କିନ୍ତୁ ଭିତରକୁ ଆଲାଉ କରୁନାହାନ୍ତି ଫୋନ୍, ସେଥିପାଇଁ ବାହାରଟା ଟିକେ ଦେଖେଇଦେଲି। ଛୋଟ ମନ୍ଦିରଟା, କିନ୍ତୁ ବହୁତ ପ୍ରତ୍ୟକ୍ଷ ଦେବୀ ସେ। ସେ ଆକ୍ଚୁଆଲି ଆମ ଗାଁର ମା, ହେଲେ ସେ ସେ ଗାଁରେ ରହିଯାଇଛନ୍ତି। ସେ ବହୁତ ପୁରୁଣା କଥା ଅଛି, ବହୁତ ବଡ଼ ଷ୍ଟୋରି, ସେ ପରେ କେବେ କହିବି। ଆଜି ଯେହେତୁ ନ୍ୟୁ ଇୟର୍ଟା, ମୁଁ ବନେଇଦେଲି ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓଟିଏ, ଛୋଟଟେ ପୁରା। I Hope କି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଏତିକି ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ। ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦବେଇଲେ ନା ନୂଆ ନୂଆ ନୋଟିଫିକେସନ୍ ପଳାଇ ଆସେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେବେ ଯାଏଁ ବାଏ ବାଏ।